Hello friends, good evening to all. Welcome to Answer Kumar Funda YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଯେଉଁ ମୁଁ ଡିସ୍କସନ୍ କରିବି RI, ARI, Amin, OSSC, OSSSC related ଗୋଟେ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ମାନେ ସ୍ପେଶିଆଲ୍ ଯେଉଁ ଇନଫର୍ମେସନ୍, ଯେଉଁଟାକି ବେନିଫିଟ୍ ହେବାର ଅଛି। ତ Answer Kumar Funda is the partner channel of Unacademy. ତ ଦେଖନ୍ତୁ, ଅନ୍ ଏକାଡେମୀରେ ମୋର ଯେଉଁ ସ୍ପେଶିଆଲ୍ କ୍ଲାସ୍ ନେବାକୁ ଯାଉଛି। ତ ଦେଖନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ହମ୍ବଲ୍ ରିକ୍ୱେଷ୍ଟ, ଭିଡ଼ିଓର ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ, କାହିଁକିନା ତୁମ ପାଇଁ ଗୋଟେ ସ୍ପେଶିଆଲ୍ ଯେଉଁ କ୍ଲାସ୍ ଆସିବ, ଯେଉଁଟାକି ଅନ୍ ଏକାଡେମୀରେ, ଯେଉଁଟା ସ୍ପେଶିଆଲି ମୁଁ ନେବି କ୍ଲାସ୍। ତ ସେଇ କ୍ଲାସ୍କୁ କେମିତି କ'ଣ ଜଏନ୍ କରିବ, ଆପଣଙ୍କୁ କିଛି ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ, ଆରାମରେ ଫ୍ରି କ୍ଲାସ୍କୁ ଜଏନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖିନିଅନ୍ତୁ, ଆମର ଯେଉଁ ୟାର ଯେଉଁ କ୍ଲାସ୍ କେମିତି କ'ଣ ରହିବ। ତ ଦେଖିନିଅନ୍ତୁ, ଆମର ଲାଇଭ୍ କ୍ଲାସ୍ ରହିବ। ଲାଇଭ୍ କ୍ଲାସ୍ ରହିବ, ତାର ଯେଉଁ ଆମର ଆପ୍ଟିଚ୍ୟୁଡ଼୍, ପ୍ରଥମେ ଆମର ହେଲା ମ୍ୟାଥମେଟିକ୍ସର ମୁଁ 1000 କୋଶ୍ଚିନ୍ କରେଇବି। ତ ଏଇ ଯେଉଁ କୋଶ୍ଚିନ୍ରେ କ'ଣ ବେନିଫିଟ୍ ହେବାର ଅଛି, ତ ଦେଖିନିଅନ୍ତୁ। ତ RI, Amin, OSSC, OSSSC oriented, ମାନେ ମ୍ୟାକ୍ସିମମ୍ ଯେତେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତ କଭର୍ ହେବ। ତା ସହିତ ଆମର ଯେଉଁ ମାନେ ପୁରା ବେସିକ୍ ଲେଭେଲରୁ ମାନେ ହାଇ ଲେଭେଲ୍ ଯାଏଁ କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରାଇବି। ପ୍ରତ୍ୟେକ କୋଶ୍ଚିନ୍ର ମୁଁ ଡିଟେଲ୍ସ କହିବି, ତା ସହିତ ତା ଓରିଏଣ୍ଟେଡ଼୍ ଫର୍ମୁଲା ମଧ୍ୟ କହିବି। ତା ସହିତ ଯେଉଁ ଆମର ଯେତେ ବି ରିଲେଟେଡ଼୍ କୋଶ୍ଚିନ୍ ଆସୁଛି, ସବୁ ଯାକ କଭର୍ ହେବ। ତା ସହିତ ଦେଖନ୍ତୁ, ତ ଦେଖିବେ, ୟାର ଯେଉଁ 1000 କୋଶ୍ଚିନ୍ କଲା ପରେ ଆପଣ ମିନିମମ୍, ମାନେ ଏତେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମୋର ଯେତେ ଏକ୍ସପିରିଏନ୍ସ ଅନୁସାରେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତ ଆରାମରେ 70ରୁ 80% ତ ସେମିତି ହିଁ କୋଶ୍ଚିନ୍ କରିଦେବେ। ଓକେ, ମାନେ ଆରାମରେ 70ରୁ 80ଟା କୋଶ୍ଚିନ୍ ତ ଆପଣ କରି ହିଁ ପାରିବେ ସେମିତି ହିଁ ଡାଇରେକ୍ଟ, ବୁଝିଲେ? ତ ସେଇଭଳିଆ ଡାଇରେକ୍ଟ ଡାଇରେକ୍ଟ କୋଶ୍ଚିନ୍ ହିଁ ଆସିବ। ତା ସହିତ ଯେଉଁ ଆମର ହେଲା ବେସିକ୍ ବି ଫଣ୍ଡାମେଣ୍ଟାଲ୍ କ୍ଲାସ୍ ବି ମଧ୍ୟ କରେଇବି। ତ ମାନେ ଆପଣଙ୍କର ଯଦି ରେସ୍ପନ୍ସ ଭଲ ଆସେ, ଯଦି ଭିଉଅର୍ସ ଭଲ ଦେଖିବେ, ଯଦି ସମସ୍ତେ ଯଦି କୋଅପରେଟ୍ କରିବ, ଦେନ୍ ଅଲସୋ ୟାର ଯେଉଁ ନେକ୍ସଟ କ୍ଲାସ୍ ମଧ୍ୟ ମୁଁ ଷ୍ଟାର୍ଟ କରିବି। ତ ଯେଉଁ ରିଜନିଂ ମଧ୍ୟ ଷ୍ଟାର୍ଟ କରିବା। ତ ଡିପେଣ୍ଡ ଅପନ୍ କରୁଛି, ଆପଣ ଯେଉଁ ଭଳିଆ ସପୋର୍ଟ କରିବେ, ମୁଁ ସେଇଭଳିଆ ମାନେ କ୍ଲାସ୍ ମଧ୍ୟ ଆଣିକି ଆସିବି। ତ ଏଇ ଯେଉଁ କ୍ଲାସ୍ ଆଟେଣ୍ଡ କରିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ କିଛି ଆପଣଙ୍କୁ କରିବନି, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ସେଠି ଗଲା ପରେ ଅନ୍ ଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ ସର୍ଚ୍ଚ ମାରିବେ, on academy learning application. Okay, ତ ସର୍ଚ୍ଚ କଲା ପରେ ସେଠି ଆସିଯିବ, ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଯେଉଁ ମ୍ୟାନେଜ୍ ଗୋଲ୍ ଗୋଟେ ଅପସନ୍ ଆସିବ, ସେଠି OPSCକୁ ଚୁଜ୍ କରିଦେବେ ବୋଲେ। ତ OPSC choose କଲା ପରେ ଆପଣ ଯାଇକି ଏଇ ଯେଉଁ କ୍ଲାସ୍କୁ ଅନଲକ୍ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବାକୁ ପଡ଼ିବ? ଅନଲକ୍ କରିବାକୁ ପଡ଼ିବ। ତ ତେଣୁକରି ଆମର କ'ଣ ଏଇ ଯେଉଁ will notify ଦିଆ ହେଇନି କି, ଏଇ ଜାଗାରେ ଗୋଟେ ଅଲଗା ଅପସନ୍ ଆସିବ, ସେଠି ଆପଣ ଦେଇକି ମୋର ରେଫରାଲ୍ କୋଡ଼୍ ୟୁଜ୍ କରିବାକୁ ପଡ଼ିବ ଦେଖିବା ପାଇଁ ହେଲା ANSWERKUMAR, okay. ତ ଆପଣଙ୍କୁ ଏଇ ରେଫରାଲ୍ କୋଡ଼୍ ୟୁଜ୍ ନ କଲେ ଆପଣ ଫ୍ରି କ୍ଲାସ୍ ଦେଖିପାରିବେ ନାହିଁ, ବୁଝିପାରିଲେ ତ? ତ ତେଣୁକରି ଆପଣଙ୍କୁ କମ୍ପଲସରି ୟୁଜ୍ କରିବାକୁ ପଡ଼ିବ। ଏଇ ରେଫରାଲ୍ କୋଡ଼୍ ୟୁଜ୍ କଲା ପରେ ଏଇ କ୍ଲାସ୍ ଅନଲକ୍ ହେଇଯିବ। ଅନଲକ୍ ହେଲା ପରେ ଯେତେବେଳେ ବି କ୍ଲାସ୍ ଟାଇମିଂ ରହିବ, ସେଇ କ୍ଲାସ୍ରେ ଆପେ ଆପେ ଆପଣଙ୍କୁ ନୋଟିଫିକେସନ୍ ପଳାଇବ। ଓକେ, ତ ଜିନିଷ କ'ଣ ହେବ, ଯେତେବେଳେ ଦେଖ ଲାଇଭ୍ କ୍ଲାସେସ୍ ଆଉ ଅପଲୋଡ଼ ମାନେ ଯେଉଁ ଅଫଲାଇନ୍ କ୍ଲାସ୍ ଯେଉଁ ନେବ, ତ ଡିଫରେନ୍ସ ଏଇଟା ରହିବ। କାହିଁକିନା ଦେଖ, ଲାଇଭ୍ କ୍ଲାସେସ୍ରେ ତୁମର ଯେଉଁ ଡାଉଟ୍ ଯାହା ବି ମୁଁ କରେଇବି, ଡାଉଟ୍ କ୍ଲିଅର୍ ସାଙ୍ଗେ ସାଙ୍ଗେ ହେବ, ଦୁଇଟା ଜିନିଷ। ତା ସହିତ ତୁମର ଯେଉଁ କ୍ଲାସ୍ ସହିତ ଯଦି ମୁଁ ଯେମିତି ପଢ଼େଇବି ସେଇ ଅନୁସାରେ ଯଦି ତୁମେ ୱାନ୍ ବାଇ ୱାନ୍ କରି ଚାଲିବ, ତାହେଲେ ତୁମର କ'ଣ ଗୋଟେ ମାନେ ମେଣ୍ଟେନ୍ ହେଇକି ଚାଲିବ, ଗୋଟେ ଡିସିପ୍ଲିନ୍ ୱେରେ ଚାଲିବ, ବୁଝିଲେ? ତ ସେଇ ଜିନିଷ ହେଲା ମେନ୍। ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଡିସିପ୍ଲିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଟାଇମିଂ ଅନୁସାରେ ତୁମେ ଯାହା କରୁଛ କର, କିନ୍ତୁ କ୍ୟାରିୟର୍ ପାଇଁ ନିହାତି ତ 3 to 4 hours ତ ଦେବାକୁ ପଡ଼ିବ। କାହିଁକିନା ଯଦି ଜବ୍ ଦରକାର, then you have to spend some time, okay? ମାନେ କିଛି ଟାଇମ୍ ଦେବାକୁ ପଡ଼ିବ, ଯେଉଁଟାକି ନିଜ କ୍ୟାରିୟର୍ ପାଇଁ। ତ ତେଣୁକରି ନିହାତି ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଯେଉଁମାନେ ବି OSSC, OSSSC, RI, ଅମିନ୍ କିମ୍ବା ଯେଉଁମାନେ ବି ଏଇ ରିଲେଟେଡ଼୍ ବି ନାହଁ, କିନ୍ତୁ ମ୍ୟାଥମେଟିକ୍ସ ଯେଉଁମାନେ ଶିଖିବାକୁ ଚାହୁଁଛ, ଦେନ୍ ଅଲସୋ ଆସିପାରିବ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଏଠି ବି ଦେଖନ୍ତୁ, ମାନେ ନିଜେ ଭାବୁଥିବେ, ମ୍ୟାଥମେଟିକ୍ସର ଯେଉଁ ଆମର ହେଲା ଏଇଭଳିଆ କ'ଣ 1000 MCQ ଟାଇପ୍ର କୋଶ୍ଚିନ୍ ରହିବ, କ'ଣ ଶିଖି ହେବ କି? ଦେଖନ୍ତୁ, ମାନେ ସେଇଭଳିଆ କନସେପ୍ଟ ଦିଆହେବ ଆପଣଙ୍କୁ। ମାନେ ସେଇ କୋଶ୍ଚିନ୍ ଆସିଲା ମାନେ ସେଇ ଓରିଏଣ୍ଟେଡ଼୍ର ଯେତେ କୋଶ୍ଚିନ୍ ହେଇପାରିବ, ମୁଁ ସବୁ କୋଶ୍ଚିନ୍ କରେଇବି। ତା ସହିତ ବେସିକ୍କୁ ମଧ୍ୟ ଯିବି, ହେଲା। ଯଦି ମନେକର ସପୋଜ୍ ନମ୍ବର ସିଷ୍ଟମ୍ର ଯଦି କୋଶ୍ଚିନ୍ ଆସେ, ତ ନମ୍ବର ସିଷ୍ଟମ୍ରେ କେଉଁ ଭଳିଆ ଆଉ କିଛି କିଛି ଫର୍ମୁଲା ବିଷୟରେ ମୁଁ ସବୁ ଯାକ କହିବି। ଓକେ, ତ ଆରାମରେ ତୁମେ କ୍ଲାସ୍ କର, ଦେଖିବ, ମାନେ 8ରୁ 10ଟା କ୍ଲାସ୍ କର, ଦେଖିବ ତୁମେ ଜାଣିପାରିବ କେଉଁ ଭଳିଆ ଲେଭେଲରେ ଯାଉଛି ଆଉ କେଉଁ ଭଳିଆ ମାନେ ମାନେ ବୁଝିପାରୁଛ ନା ନାହିଁ? କାହିଁକିନା ଲାଇଭ୍ କ୍ଲାସେସ୍ରେ ହେଲେ ସବୁ ଯାକ ଡାଇରେକ୍ଟ ଲାଇଭ୍ରେ ହିଁ କ୍ଲିୟର୍ ହେଇଯିବ। ତ ଆଉ ଗୋଟେ ସେକେଣ୍ଡ ଜିନିଷ କ'ଣ ରହିଲା, ତ ଆପଣଙ୍କୁ ପେମେଣ୍ଟ କିଛି କରିବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ। ଏବେ ବର୍ତ୍ତମାନ ଅନଏକାଡ଼େମୀ ଫ୍ରି କ୍ଲାସ୍ ଚଲେଇଛି। ତ ପରେ ଯଦି ପେଡ଼୍ କରିଦେଲେ ଅସୁବିଧା ହେଇଯିବ। ତ ତେଣୁକରି ଆରାମରେ ଫ୍ରି କ୍ଲାସ୍ ଜଏନ୍ କର, ଓକେ। ତ ସେଥିପାଇଁ ମୁଁ ସପୋର୍ଟ କରୁଛି ତୁମମାନଙ୍କୁ ସ୍ପେଶିଆଲି, ସେଥିପାଇଁ ଏଇ ଭିଡ଼ିଓ ତିଆରି କରାଯାଇଛି। ତା ସହିତ ଯେଉଁମାନେ ବି ଦେଖୁଛ ମୋର ମାନେ ଭିଉଅର୍ସ ମାନେ, ଯେଉଁ ଫଲୋଅର୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତ ଆରାମରେ ଆସିକି ଯେଉଁ ରେଫରାଲ୍ କୋଡ଼୍ ୟୁଜ୍ କରିକି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ BSSO ପାଇଁ ବି ପ୍ରିପେୟାର କରନ୍ତୁ କିମ୍ବା RI ଅମିନ୍ ପାଇଁ କି ଯେଉଁ ଏକ୍ଜାମ୍ ପାଇଁ ବି କିମ୍ବା OPSC ପାଇଁ ବି ପ୍ରିପେୟାର କରନ୍ତୁ। ଦେନ୍ ଅଲସୋ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଯାଇକି ଦେଖିପାରିବେ ମୋର କ୍ଲାସ୍ କିମ୍ବା ସର୍ଚ୍ଚ ଗୋଲ୍। କିନ୍ତୁ ମେନ୍ ଚୁଜ୍ କରିବେ OPSC ହେଲା। OPSC goal choose ନ କଲେ ଆମର ଯେଉଁ ଏଇ କ୍ଲାସ୍ ଯାକ ସର୍ଚ୍ଚରେ ଆସିବ ନାହିଁ, ବୁଝିଲେ? ତ ସେଇ ଜିନିଷକୁ ଦେଖିବେ। ତା ସହିତ ଆମର ଯେଉଁ ଏଇ କ୍ଲାସ୍କୁ ମିସ୍ କରନ୍ତୁ ନାହିଁ। ତ ନିହାତି ଏଇ କ୍ଲାସ୍ ଲାଇଭ୍ ମିନିମମ୍ ମୁଁ ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରିବି, ମିନିମମ୍ 100 ତ बनता है, ମିନିମମ୍ 100 ପ୍ଲସ୍ ଭିଉଅର୍ସ ନିହାତି ଆସିବା ଦରକାର, ଓକେ। ତ ଦେଖନ୍ତୁ, ଏବେ ଅପକମିଂରେ ୟାର ଯେଉଁ ଭ୍ୟାକେନ୍ସି ଅଛି, ତ ତା ପୂର୍ବରୁ ଆମେ ପ୍ରାକ୍ଟିସ୍ କରି ଚାଲିବା, ଓକେ। କାହିଁକିନା ଦେଖନ୍ତୁ, ନୋଟିଫିକେସନ୍ ଆସି ବହୁତ ଶୀଘ୍ର ନୋଟିଫିକେସନ୍ ବି ଆସିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ OSSSC କ'ଣ ପାଇଁ ରିଲିଜ୍ କରିନି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ତ ନୋଟିଫିକେସନ୍କୁ ଜଗିବା କିଛି ଦରକାର ନାହିଁ। ତୁମର ଯେଉଁ ମାନେ ପ୍ରିପାରେସନ୍କୁ ବୁଷ୍ଟ କରନ୍ତୁ। ଏଇଟା ଗୋଲ୍ଡେନ୍ ଚାନ୍ସ ଅଛି, ଜବ୍ ଆରାମରେ ହାତେଇ ନିଅ, ଓକେ। ତ ନିହାତି ଏଇଟା ଭଲ ଲାଗିଥିବ, ତାହେଲେ ନିଅ ମାନେ ଯେତେ ଗ୍ରୁପ୍ ଅଛି, ଯେତେ ଯାହା ବି ଅଛି, ସେୟାର କରିଦିଅ। ଏଇ ଯେଉଁ ଫ୍ରି କ୍ଲାସ୍ ସ୍ପେଶିଆଲି ଅନଏକାଡ଼େମୀରେ ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି 16 ତାରିଖରୁ ଷ୍ଟାର୍ଟ ହେବ, କୁହନ୍ତୁ 16 ତାରିଖ, 16 ମାର୍ଚ୍ଚ, 11:30 AM, ଯେଉଁଟା ଆମର ରହୁଛି ସିଡ୍ୟୁଲ୍। ତ ସେଇ କ୍ଲାସ୍କୁ ଆଟେଣ୍ଡ ଯେମିତି କରିବାକୁ କେହି ଭୁଲିବ ନାହିଁ ଯେଉଁ ଭିଉଅର୍ସ। ଆଉ ମୁଁ ସ୍ପେଶିଆଲି କହିବି, ଯେଉଁମାନେ ଦେଖୁଛ ଏଇ ଭିଡ଼ିଓ, ତ ଅବଭିୟସଲି ମୁଁ ଜାଣିଛି ସେମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ହେଇଥିବେ ଆଉ ନିହାତି ପ୍ରିପାରେସନ୍ ପାଇଁ ସେମାନେ କଣ୍ଟିନ୍ୟୁ କରୁଥିବେ। ତ ଅବଭିୟସଲି ତୁମେ ଫଲୋ କର, ଦେଖିବ ମାନେ କେଉଁ ଭଳିଆ ରେଞ୍ଜରେ ମାନେ ଏକ୍ଜାମ୍ ଦେଇକି ଆସି ସାରିଲା ପରେ ମୋତେ କମେଣ୍ଟ କରିବ, ଓକେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଓକେ। ତ ନିହାତି ଇନଫର୍ମେସନ୍ ଭଲ ଲାଗିଥିବ। Thank you, bye, have a nice day.